ଆମର ଏଇଟା ହେଉଛି ନ୍ୟୁଟ୍ରେଲା ଆଳୁ ଭଜା। କବିତାର ଟିକିଏ ଆମ୍ବୁଲ ଖଟା ସେ ଖାଇବେନି, ସେ ଖାଇବେ ପଖାଳ। ଆଉ ଇଏ ହେଉଛି ଆମର ସନ୍ତୁଳା, ସବୁ ରଙ୍ଗ ନାଡ଼ି ଏଟା ପକେଇକି। ଏଇଟା ହେଉଛି ମୋର ହେଉଛି ପୋଟଳ ଆଳୁ ଭଜା, ସେ ବି ପିଆଜ ଦେଇକି। ଆଉ ଏଇଟା ହେଉଛି ମୋର ଖଟା ରସୁଣ ଦେଇକି। ଇଏ ହେଉଛି ଆମର ଭାତ, ଆମେ ଖାବୁ। ଇଏ ହେଉଛି ଡବଲା, ଖାଇବେ ଲେମ୍ବୁ ଦେଇକି। ଯୋ ଆଜି ଲଞ୍ଚ ଜବରଦସ୍ତ। ଏଟା ବୋଧେ ଛତୁ ପଡ଼ିଛି, ଏଟା ବି ଛତୁ ପଡ଼ିଛି। ଡବଲା ଖାଇବା ଗରମ ଗରମ।
ଏବେ ତାରିଫ ହିଁ ତାରିଫ କରିବ ନା କ'ଣ? ହଁ, କହୁନା, ତାରିଫଟା କର ଟିକେ, ମୁଁ ଟିକେ ଦେଖେ। ଆଜି ତାରିଫ କରିବା କିଛି ଦରକାର ନାହିଁ। ଏ ଘଷିଦେନି ମୁଣ୍ଡ ଭାଇ, ଗୁପଚୁପ ଆଜି ଖୁଆଇଦବା, ନହେଲେ ଆଇସ୍କ୍ରିମ୍। ଥଣ୍ଡା ପାଗରେ ଆସିବ। ମୋର ଗୋଟେ ସାଙ୍ଗ, ମୋର ଗୋଟେ ସବସ୍କ୍ରାଇବର ମୋତେ କହିଲେ କି ଦିଦି, ତମେ ବେଶୀ ଗୁପଚୁପ ଖାଅନି, ବ୍ୟାକ୍ଟେରିଆ ରହିବ, ତେଣୁ ତମର ଇଏ ପ୍ରୋବ୍ଲେମ୍ ରହୁଛି, ତେଣୁ ତମେ ଖାଅନି। ଠିକ୍ ନା? ହଁ ନା? ତାହେଲେ ମୁଁ ଗୁପଚୁପ ବଦଳରେ କ'ଣ ଖାଇମି? ଚାଉମିନ ତ ଖାଇପାରିବିନି, ଗୁପଚୁପ ଖାଇପାରିବିନି, ଥଣ୍ଡା ପାଗର ଆଇସ୍କ୍ରିମ୍ ବି ଖାଇପାରିବିନି, ତାହେଲେ ମୁଁ ଖାଇମି କ'ଣ? ଡବଲାଜି, ଓ ଡବଲାଜି ହେଲା, ବିନ୍ଧା କମିଲା ନା? 2 ପଟ ମଣିଷ ଖାଇକି ଶୋଇବ ନା ତମ।
ତ ଇଏ ହେଉଛି ମୋର ନାଇଟ୍ର ରୋଷେଇର ପ୍ରିପାରେସନ୍। ତ ମୁଁ ଏବେ ପ୍ରାୟତଃ ହେଇଛି 7ଟା ପାଖାପାଖି, ଆଉ ମୁଁ ଏବେ ଅଟା ଗୋଳେଇକି ତାକୁ ରଖିଦେବି। ଅଟା ଗୋଳେଇ ରଖିଦେଲା ପରେ ନା କିଛି ସମୟ ଗଲେ ନା ସେଟା ସଫ୍ଟ ହେଇଯାଏ। ତ ୟା ପରେ ମୁଁ ଆଳୁଦମ ବନେଇବି। ଆଳୁଦମ ବନେଇ ସାରିଲା ବେଳକୁ ଏଇଟା ଟିକେ ଆଉ ଟିକେ ବେଶୀ ସମୟ, ମାନେ ଅଧଘଣ୍ଟା ରହିଯାଇଥିବ, ତ ତାହେଲେ ରୁଟିଟା ବହୁତ ସଫ୍ଟ ହୁଏ। ତ ମୋର ପରଟା ଖାଇବାର ଅଛି, ମୋର କିଛି ଟେନସନ୍ ନାହିଁ। ବାକି ଘର ଲୋକ ରୁଟି ଖାଇଲେ ଟିକେ ରୁଟିଟା ନରମ ଦରକାର। ତା ସହିତ ମୋର ଗରମା ଗରମ ଚାହା ଏଠି ବସିଛି। ଥଣ୍ଡା ହେଲେ ମୁଁ ଖାଏ, ମୁଁ ଗରମ ଗରମ ଖାଇପାରେନି। ତ କିଏ ମୋ ଭଳିଆ ଏମିତି କର, ଅଟା ଗୋଳେଇକି ରଖିଦିଅ। ବେଳେବେଳେ ନା ଟାଇମ୍ ନଥିଲେ ମୁଁ କ'ଣ କରେ କି ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ରୁଟି କରିଦିଏ। ନହେଲେ ମୁଁ ଅଧିକାଂଶ ବେଳେ ଏମିତି ଗୋଳେଇକି ରଖିଦିଏ, ତାକି ତରକାରୀ କରିସାରିଲା ପରେ ମୁଁ ଗରମ ଗରମ ରୁଟି କରିବି ଆଉ ସାଙ୍ଗେ ସାଙ୍ଗେ ଦେଇଦେବି। ତ ମୁଁ ଏମିତି ହିଁ କରେ। ତ ଚାଲନ୍ତୁ ରୋଷେଇର ପ୍ରିପାରେସନ୍ କରିବା।
ତ ଇଏ ହେଉଛି ମୋର ଆଳୁଦମର ପ୍ରିପାରେସନ୍। ମାନେ ଛୋଟ ଛୋଟ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ତାକୁ ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ଏକ୍ଚୁଆଲି ସକାଳେ କିଛି ଆଳୁକୁ ସିଝେଇଥିଲି, ତ ସେଥିରେ କିଛି ଆଉ କିଛି ଆଳୁ ସିଝା ମୋର ବସିଛି। ବାସ୍, ମୋର ସବୁ କିଛି ମିଶେଇ ମୁଶାକି ସକାଳିକାର ଆଉ ରାତିର ମିଶେଇକି ଆଳୁକୁ ମୁଁ ଆଳୁଦମ କରିଦେବି, ଯେଉଁଟାକି ବେଳେବେଳେ ଖାଇବାକୁ ବି ଭଲ ଲାଗେ। ତ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚା ବେଳେବେଳେ ଦିଏ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ବାଟିକି ବି ଦିଏ, ବଟ୍ କଷା ଆଳୁଦମ ଆଉ ଆଳୁ କଷାରେ ନା ଛେଚାଟା ଭଲ ଲାଗେ। ମାନେ ଦୋକାନମାନଙ୍କର ସେମାନେ ଏମିତି ହିଁ କରନ୍ତି, ସେଇଥିପାଇଁ ତାଙ୍କର ତ ମାନେ କଷାଟା ଆଉ ଆଳୁଦମଟା ବହୁତ ଟେଷ୍ଟ ଲାଗେ। ତ ମୋତେ ତ ଏମିତି କରିବାକୁ ଭଲ ଲାଗେ। ବଟ୍ ଏଇଥିରେ କ'ଣ କି ଆପଣଙ୍କର ଅଦାଟା ବେଶୀ କ୍ୱାଣ୍ଟିଟିରେ ଲାଗେ ଆଉ ବାଟିଲେ।
ତ ଇଏ ହେଉଛି ମୋର ଆଳୁଦମର ପ୍ରସ୍ତୁତି ହେଇଗଲାଣି, ଦେଖିପାରୁଥିବେ। ଦେଖାଉଛି କି ନାହିଁ କେଜାଣି। ବାସ୍, ଆଉ ଟିକେ ଫୁଟିଗଲା ପରେ ମୋର କମ୍ପ୍ଲିଟ୍ ହେଇଯିବ ମୋର ଆଳୁଦମ। ଆଳୁଦମ ମୋତେ ଖାଲି ଖାଇବାକୁ ଭଲ ଲାଗେ। କୌଣସି ପରଟା, ରୁଟି ଆଉ ମାନେ ଯାହା ବି ଅନ୍ୟ କେଉଁଥିରେ ଖାଇବାକୁ ମୋତେ ଭଲ ଲାଗେନି। ମୋତେ କେବଳ ତା ଉପରେ ପିଆଜ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଲେମ୍ବୁ ହଉ ନହେଲେ ତେନ୍ତୁଳି ରସ ହଉ, ଏଇଭଳିଆ ପକେଇ ଖାଇବାକୁ ହିଁ ମୋତେ ଭଲ ଲାଗେ। ଆଉ କଷା ବି ସେମିତି, କିନ୍ତୁ ହଁ, ବେଳେବେଳେ ମୁଢ଼ିରେ ପକେଇ ଖାଇବାକୁ ବି ଭଲ ଲାଗେ। ଆପଣମାନେ ତ ଜାଣିଥିବେ, ଆମ ବାଲେଶ୍ୱରିଆ ମୁଢ଼ି ଖାଇବାକୁ ପସନ୍ଦ କରନ୍ତି। ଛଣାଛଣି ହଉ, କଷା ହଉ, ଆଳୁଦମ ହଉ, ମାଂସ ତରକାରୀ ବି ଖାଆନ୍ତି। ତ ଏମିତି ବହୁତ ଆଇଟମ୍ କରିକି, ଯେଉଁଟାକି ମିକ୍ସଚର ପକେଇକି ବି ଖାଆନ୍ତି। ତ ଏଇଭଳିଆ ଭାବରେ ଆମର ବାଲେଶ୍ୱରିଆ ଲୋକମାନେ ମୁଢ଼ି ଖାଇବାକୁ ପସନ୍ଦ କରନ୍ତି। ମୁଁ ବି ଖାଏ, କିନ୍ତୁ ମୁଁ ସେତେ ବେଶୀ ଖାଏନି। ବେଳେବେଳେ ମୁଁ ଖାଏ, ନହେଲେ ବହୁତ କମ୍ ମୁଁ ମୁଢ଼ି ଖାଏ। ମୁଢ଼ି ଖାଇବା ବହୁତ କମ୍ ମୋର। ତ ଯାହା ବି ହଉ, ଆଜି ତ କିନ୍ତୁ ଘର ଲୋକଙ୍କ ପାଇଁ ଆଳୁଦମ ହିଁ ବନେଇ ଦେଇଛି। କିନ୍ତୁ ବାକି ଘରେ ଆମ ସମସ୍ତଙ୍କ ଆଳୁଦମ ବହୁତ ପସନ୍ଦ, ଆଉ ସ୍ପେଶାଲି ମୋ ହାତ ଆଳୁଦମ।
ସେମିତି କିଛି ନାହିଁ ମ, ମାନେ ହଁ, ହୁଏତ କ'ଣ କି କରୁ କରୁ ଜଣଙ୍କର ଟିକେ ଭଲ ହେଇଗଲେ ଟିକେ ଭଲ ଲାଗେ ଖାଇବାକୁ। ତେଣୁ ସେମିତି ମୋତେ ବି ଅନ୍ୟ ଲୋକଙ୍କ ହାତରେ ବି କିଛି ଖାଇବାକୁ ଭଲ ଲାଗେ। ମୋ ନିଜର ଆଳୁ କଷା ମୋତେ ନିଜେ ଖାଇବାକୁ ଭଲ ଲାଗେ। ମାର୍କେଟରେ ମୁଁ ଏଥିପାଇଁ ଖାଇପାରେନି କି ପିଆଜ ରସୁଣ ପଡ଼ିଥାଏ, ହବି ଖାଇପାରିବେନି, ମୁଁ ଏକୁଟିଆ ଖାଇପାରେନି। ସୋ ସେଥିପାଇଁ ମୁଁ ଘରେ ବନେଇଦିଏ। ଆଉ ଆମର ତ ବସ୍ତା ବସ୍ତା ଆଳୁ ଆସିବ, ତା ଭିତରେ ଛୋଟ ଛୋଟ ଆଳୁ ଆସେ, ତ ତାକୁ ମୁଁ ଆଳୁ କଷା କରିଦିଏ। ତ ସମସ୍ତେ ଚାଖିଲେ ଆଉ ମୁଁ ବି ଖାଇଦେଲି। ତ ଚାଲନ୍ତୁ, ଆମେ ଫଟାଫଟ ରୁଟିର ପ୍ରସ୍ତୁତି କରିଦେବି ନା, ହବି ଆସିଲେ ମାନେ ତାଙ୍କୁ।
The next day.
Hi, good morning ସମସ୍ତଙ୍କୁ। ଆଜି ହେଉଛି ଅଗଷ୍ଟ 15। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମାନେ ସକାଳୁ ଉଠୁ ଉଠୁ ନା, ମାନେ ଆମର ଏଠି ସ୍କୁଲ ଅଛି, ଆମ ସ୍କୁଲ ବି ଅଛି, ଆମ ସ୍କୁଲରେ ବି ଆଜି ହେଉଥିବ, ଆଉ ମୁଁ ଆଜି ଯାଇପାରିଲିନି। ଆଉ ହବି ବାହାରି ଯାଇଛନ୍ତି, ମୋତେ ବି କହୁଲେ କି ଯିବା ପାଇଁ, ବଟ୍ ମୁଁ ଗଲିନି, କାହିଁକିନା ଏମିତିରେ ବି ଆମର ଅସୁବିଧା ଅଛି ଆଉ ସେଠି ପିଲାମାନେ ବି ଅଛନ୍ତି, ତେଣୁ ଅନୁଷ୍ଠାନକୁ ଯିବାଟା ବି ମୁଁ ସେଥିପାଇଁ କହିଲି ନାଇଁ, ଯିବିନି। ଆଉ ଅଳ୍ପ ଦିନ ରହିଲା, ଆଉ ଆଜି 8 ଦିନ ହେଇଗଲାଣି, କାଲି 9 ଦିନ ପାଖରୁ ପୁଣି ଚାଲିବ ଆମର ପର୍ବ। ତେଣୁ ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ମୋତେ ବି ବହୁତ ଖୁସି ଲାଗିବ, କାହିଁକିନା ମୁଁ ବି ଏଠି କେତେ ଦିନ ହେଇଗଲାଣି, ମାନେ ଆମେ ଅଯୋଧ୍ୟା 11 ଦିନ ଯାଇକି କଟିବ। 11 ଦିନ ପର୍ଯ୍ୟନ୍ତ ନା ତମେ ପୂଜା କରିପାରିବ। ଖାସ କରିକି କାହ୍ନାକୁ ତ ମୁଁ ଦେଖିନି, ଛୁଇଁନି ଏତେ ଦିନ ହେଲାଣି। ମୋ ମନ ବହୁତ ଗୁଡ଼େଇ ହେଉଛି ଏମିତିକି ନା ମାନେ ଭାବୁଛି ବେଳେବେଳେ କ'ଣ ମାନେ କେମିତି ଏତେ ଦିନ ହେଇଗଲା। ଆଉ ବାସ୍ ୱେଟ୍ କରିଛି 11 ଦିନ କେବେ କମ୍ପ୍ଲିଟ୍ ହେବ ଆମର ସେ ସାନ୍ଦୁକ ନା କ'ଣ କୁହନ୍ତି, ସେଇଟା ପାଇସାରିଲା ପରେ ଯାଇକି ଆମର କଟିବ। କଟିଲା ପରେ ମୁଁ ଆଗେ ମାନେ କେମିତି ତାକୁ ମାନେ ରେଡ଼ି କରିବି, ତାପରେ ଯାଇକି ମୁଁ ଖାଇବି ସେଦିନ ମୁଁ ଭାବିଛି। କାରଣ ସେଦିନ ସାନ୍ଦୁକ ପାଇଲା ବେଳକୁ ପ୍ରାୟତଃ 11ଟା 12ଟା ହେଇଯାଏ। ଫିର୍ ବି ମୁଁ ସେତେ ପର୍ଯ୍ୟନ୍ତ ସେଦିନ ରହିବି, ଉପାସ ବରଂ ରହିବି, ତାକୁ ଉଠେଇବି, ତାକୁ ଗଧେଇବି, ଖୁଏଇବି, ଦେନ୍ ଯାଇକି ମୁଁ ଶାନ୍ତିରେ ଯାଇକି ମୁଁ ମାନେ ଦୁଇଟା ଖାଇପାରିବି ମୋତେ ଲାଗୁଛି। ବାସ୍ ଦିନ ଏମିତି ଗଣିଲା ରକ ଗଣୁଛି, ଆଜି 7 ଦିନ ହେଲା, ଆଜି 4 ଦିନ ହେଲା, ଆଜି 5 ଦିନ ହେଲା, ଆଜି 8 ଦିନ ହେଲା, ମାନେ ଏମିତି ମୁଁ ବସିକି ଗଣୁଛି। ଆଉ ତ ଇଏ ହେଉଛି କଥା। ତ ବହୁତ ସାରା ଜିନିଷ ମାନେ ମାନିବାକୁ ପଡ଼େ। ସିନ୍ଦୁର ବି ବହୁତ ଦିନ ହେଲାଣି ପିନ୍ଧି ନାହିଁ, ସେମିତି ପୁରା ଶୁଖି ବି ଗଲାଣି। ଆଉ ହେଉଛି ତ ବାସ୍ ଅପେକ୍ଷା କରିଛି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ବି ସେମିତି ଆମର ଏଠି ସ୍କୁଲ ଅଛି ବହୁତ ସାରା, ଆମ ଗାଁ ଭିତରେ 2ଟା ସ୍କୁଲ ଅଛି, ଆମ ସ୍କୁଲ ବି ଅଛି, ତେଣୁ ସବୁଆଡ଼େ ଆଜି ଚାଲିବ। ତ ସବୁଆଡ଼େ ମାନେ ଉଠିଲା ବେଳକୁ, ଉଠିବା ନାହିଁ, ପ୍ରାୟତଃ 4:30 ପାଖରୁ ନା 5ଟା ପାଖରୁ ସଙ୍ଗ ଏଠି ବଜେଇଲେଣି ଆମର ଇଏ ଗୀତ। ଆଉ ଶୁଣିକିନା ଗୋଟେ କେମିତି କହିଲେ, ସେସବୁ ଗୀତ ଶୁଣିଲେ ନା ତମର ରୁମ ଟାଙ୍କୁରି ଯାଏ। ତ ସେଇଭଳିଆ ତଣ୍ଟି ବସିଲା ଲାଗୁଛି। ତ ବହୁତ ଖୁସି ଲାଗୁଛି ମାନେ ଶୁଣୁଥିଲି, ଶୁଣି ଶୁଣି ନା ମୋର ପଛ କଥା ସବୁ ମନେ ପକାଉଥାଏ, କାହିଁକିନା ଆମେ ଯେତେବେଳେ ବି ସ୍କୁଲ ଲାଇଫ୍ରେ ଥିଲେ, ଆମେ ବି ମାର୍ଚ୍ଚ ପାଷ୍ଟ କରୁଥିଲେ। ଆମର ଏଠି ବାଲେଶ୍ୱର ଯେଉଁ ବଡ଼ ପଡ଼ିଆଟେ ଅଛି, ପୋଲିସ ଲାଇନ୍ ପଡ଼ିଆ, ସେଠିକି ଯାଉଥିଲେ। ସେଠି ଅଗଷ୍ଟ 15, ଜାନୁଆରୀ 26ରେ ଆମେ ପ୍ୟାରେଡ଼ କରୁଥିଲେ। ସେ ପ୍ୟାରେଡ଼ରେ ଗୋଟେ ଥର ମୁଁ ମାନେ ମୋ ବେଚ୍ ପିଲାମାନେ ଥିଲେ।
ବର୍ଷ ମୋ ବେଚ୍ ପିଲାମାନେ ଥିଲେ, ତ ସେଇ ବର୍ଷରେ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ। ସେ ଖୁସି, ସେ ଜୋସ୍ ଏତେ ସୁନ୍ଦର ଥିଲା, ସେ ଅନୁଭବ ସତରେ ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ ଥିଲା ଆଉ ବହୁତ ବହୁତ ଖୁସି ଥିଲା। ଆଉ ଏବେ ସେସବୁ କେବଳ ମନେ ପକାଇବା ଛଡ଼ା କିଛି ବି ନାହିଁ। ତ ଯାଇ ହଉ, ସକାଳୁ ସକାଳୁ ଉଠିକି ଏତେ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଲା ପରେ ଆଉ ଦେଶାତ୍ମବୋଧ ଗୀତ ଶୁଣିଲା ପରେ ନା ଗୋଟେ ମାନେ ଫ୍ରେଶ୍ ଫିଲ୍ ହେଉଛି। ତ ମୁଁ ଏବେ ଫଟାଫଟ ଯିବି, ଫ୍ରେଶ୍ ହେବି, ବ୍ରସ୍ କରିବି, ଦେନ୍ ଟିକେ ଚାହା ପିଇବି, ତାପରେ ପୁଣି ଚାଲିବ ମୋର ଘର କାମ। ନହେଲେ ଏତେବେଳକୁ ନା ମୁଁ ମାନେ ଭିଡ଼ିଓ ସୁଟ୍ କରୁଛି, ନହେଲେ ମୁଁ ସୁଟ୍ କରିପାରେନି ନା, କାହିଁକିନା ଯେତେବେଳେ ମାନେ ମୁଁ ଜଲ୍ଦି ଜଲ୍ଦି ଏମିତି ଉଠିବି, ଗାଧେଇବି, ଆଗେ କାହ୍ନାର ପୂଜା କରିବି, ଦେନ୍ କାହ୍ନାଟା ରେଡ଼ି କରିସାରିଲା ପରେ ଯାଇକି ମୁଁ ଯେଉଁ ଯାହା ମୋବାଇଲ ଧରେ। କିନ୍ତୁ ଏବେ କେତେ ଦିନ ହେଲାଣି, 8 ଦିନ ହେଇଗଲାଣି, ତ ପୂଜା ଫୂଜା କିଛି ନାହିଁ ବୋଲି ଟିକେ ଫ୍ରି ସକାଳ ହେଇପାରୁଛି। ତ ଓକେ, ତ ଚାଲନ୍ତୁ ମୁଁ ଏବେ ଫ୍ରେଶ୍ ହେଇ ଆସେ।
A few moments later.
ତ ଏବେ ମୁଁ ଫଟାଫଟ ଚାଲିଛି ମୋର ରୋଷେଇର ପ୍ରିପାରେସନ୍, କାରଣ ମୁଁ ଆଉ ମୋ ହବିଙ୍କର ଗୋଟେ ମାନେ କୌଣସି ଜିନିଷର ପ୍ଲାନିଂ ନଥାଏ। ହଠାତ୍ ଆମେ କୌଣସି ଡିସିସନ୍ ନେଉ ଆଉ ଆମେ ସେ କାମ ପାଇଁ ଲାଗି ପଡ଼ିଥାଉ। ତେଣୁ ହଠାତ୍ ଆମର ପ୍ରୋଗ୍ରାମ୍ ହେଲା ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ବହୁତ ଅର୍ଜେଣ୍ଟ। ତ ସେ ପାଇଁ କ'ଣ କଲେ କି ମୋତେ କହିଲେ, ମୁଁ ହଠାତ୍ ଯାଇକି ଛଟପଟ କି ରୋଷେଇ ଖତମ କରିବି, କାହିଁକିନା ରୋଷେଇ ଖତମ କରିସାରିଲା ପରେ ଯାଇକି ମୁଁ ଘରୁ ବାହାରେ। ଆଉ କାହିଁକିନା କିଛି କାମ ରଖିକି ପକେଇକି ଯିବାଟା ମୋତେ ଭଲ ଲାଗେନି କି ଆସିକି ମୁଁ ଏତେ ଟାୟାର୍ଡ଼ ହେଇଯାଏ, ଯେଉଁଥିପାଇଁ ମୋତେ ବି ଭଲ ଲାଗେନି କରିବାକୁ। ତ ସେଥିପାଇଁ ମୁଁ ମୋର ଘରର କାମ ପୁରା
ସେ ପାହାଚ ପାଖ, ଇଏ ଚଉରା ପାଖରେ ନହେଲେ ଶୁଖେଇଦବ। ଏପଟରେ ସେ କୁକୁଡ଼ା ବାହିକି ରଖିବେନି କିଛି।
ତ ସକାଳିକା ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରଥମେ ପଳେଇ ଆସିଛି ଉପମା କରିବା ପାଇଁ। ତ ଏଠି ଉପମା ନା ଦୁଇ ପ୍ରକାର ହେବ। ଗୋଟେ ହେଉଛି ହବିଙ୍କର କରିବେ ବିନା ପିଆଜ ରସୁଣ, ଦେନ୍ ଆମର କରିବି ପିଆଜ ରସୁଣ ବାଲା। ବାକି ରହିଲା ବାପାଙ୍କର ତ ନାହିଁ, ବାପା ଅଲରେଡ଼ି ଖାଇସାରିଥିଲେ। ତ ଏବେ କେବଳ ହବିଙ୍କର ଚାଲିଛି। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ଆପଣଙ୍କର ଅଲଗା ଅଲଗା ଯଦି ରାନ୍ଧିବେ ନା, ତ ସବୁଠୁ ମାନେ ପ୍ରୋବ୍ଲେମ୍ ହେଉଛି ଏଇଟା, ଯେଉଁ କାମଟା ବହୁତ ଜଲ୍ଦି ହେବାର ଥାଏ ନା, ସେଇଟା ବହୁତ ଲେଟ୍ରେ ହୁଏ। ତ ମୋ ଘରେ ଏମିତି ହିଁ ହୁଏ, ଯେଉଁଟାକି ମୋର ସବୁ ଜିନିଷ ବହୁତ ଲେଟ୍ ହୁଏ, ଫିର୍ ବି ମୋତେ ମ୍ୟାନେଜ୍
ଆସିବ 11ଟା ସୁଦ୍ଧା ଆଇଲେ ତମେ ଦିଟା ଖାଇ ଖୁଆକି। ହଁ, 10:30 ଅଣ୍ଡର ପଳେଇ ଆସିବ।
40 ବାଜିଲା ନା, ମୁଁ 10:30 ସୁଦ୍ଧା ପଳେଇ ଆସିବି ହେଲା।
ଆସିନେ ଦିଟା ଖାଇ ଖୁଆକି।
କରିବାକୁ ପଡ଼େ। ଏବେ ଆପଣମାନେ କହିବେ, କିଛି ଆସିକି କହିବେ କି ଆମେ ବି ତ ସେମିତି କରୁ, ବଟ୍ କହିବା ଆଉ କରିବା ଭିତରେ ବହୁତ ଫରକ। ଆପଣମାନଙ୍କର ଗୋଟେ ଟାଇପ୍ର ରୋଷେଇ କରୁଥିବେ, ଯେତେବେଳେ ଆପଣ ପିଆଜ କିଛି ଅଂଶ ଥିବ ଆଉ ଗୋଟେ ଆଇଟମ୍ ଯେତେବେଳେ ଦୁଇଥର ଛୁଙ୍କିବେ କି ଦୁଇଥର ରାନ୍ଧିବେ ନା, ସେତେବେଳେ ଆପଣଙ୍କ ଟାଇମ୍ଟା କ'ଣ ସେତେବେଳେ ଜାଣିପାରିବେ। ତ ଘରର କାମ ସମସ୍ତେ ହିଁ କରନ୍ତି, ମୁଁ ଜାଣିଛି ସମସ୍ତେ ସମାନ ଭାବରେ କରନ୍ତି, ବଟ୍ କିଛିଟା ଲୋକଙ୍କ ଘରେ ଅଧିକା କାମ ଥାଏ ଆଉ କିଛିଟା କମ୍ ଥାଏ। ତ ମୋତେ ବି ଯାହା ବି କରନ୍ତୁ, ମୁଁ ତ ଏବେ ଲାଗି ପଡ଼ିଛି ମୋ କାମରେ। ତ ଏବେ ତ ମୁଁ ବହୁତ ଅଳ୍ପ ମାନେ ବ୍ରେକଫାଷ୍ଟ କରିବି, କାହିଁକିନା ମୋତେ କାମ ଖତମ କରିକି ଯେଉଁ ଯିବାର ଅଛି ନା, ତେଣୁ ମୁଁ ପୁରା ପେଟ ଫୁଲ୍ କରିବାର ନାହିଁ। ତ ବହୁତ କମ୍ କ୍ୱାଣ୍ଟିଟିର ମୁଁ ନେଇଛି ଉପମା, ଦେନ୍ ଆଉ ମାଆଙ୍କର ରଖିଲି। ଆଉ ସାଇଡ଼୍ରେ ମୁଁ ବାଦାମ ଭାଜିଛି, କାହିଁକିନା ବାଦାମ ଅଧିକାଂଶ ତରକାରୀରେ ଆମର ବାଦାମ ପଡ଼େ, କାହିଁକିନା ସାଦା ଖାଇବା ଲୋକ ଆଉ କ'ଣ କରାଯିବ କୁହନ୍ତୁ। ତ ବାଦାମଟା ସବୁ ଜାଗାରେ ଲାଗିଲେ ବହୁତ ମାନେ କେମିତି ଗୋଟା ମସଲା, ପୋଟଳର ଗୋଟା ମସଲା ହେଉ କି ଆଜି ମୁଁ ପୋଟଳ ରସା କରିବି ଯେଉଁଥିରେ ବାଦାମର ପକେଇବି, ତ ସେଥିପାଇଁ ମୁଁ ବାଦାମଟାକୁ ଆଜି ସକାଳୁ ସକାଳୁ ଫ୍ରାଏ କଲି। ଆଉ ବାଦାମ ଚଟୁଣି ବି ବହୁତ ହୁଏ ଆମ ଘରେ। ତ ଏଇଭଳିଆ ଭାବରେ ବାଦାମର ଆମର ବହୁତ ମାନେ ୟୁଜ୍ କରାଯାଏ ଆମ ଘରେ। ତ ସାଇଡ଼୍ରେ ମୁଁ ଟିକେ ଚାହା ବସେଇଦେଲି। ତ ଇଏ ମୋ ମସଲା ରେଡ଼ି କରିଛି ମୋର ତରକାରୀ କରିବା ପାଇଁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଇଏ ତାପରେ ମୋର ଚାହା ହେଇସାରିଲା ପରେ ମୁଁ ବାସ୍ ଏତିକି କ୍ୱାଣ୍ଟିଟିରେ ନେଇଛି ମୋର ଉପମା, ଆଉ ଏତିକିରେ ମୁଁ ମାନେ ବ୍ରେକଫାଷ୍ଟ ଖତମ କରିକି ରେଡ଼ି ହେବି। ତ ଏବେ ମୁଁ ରେଡ଼ି ହେବା ଭିତରେ ଯେତେବେଳେ ମୁଁ ମାନେ କାଢ଼ୁଥିଲି କିଛି ପେପର୍, ତ ସେତେବେଳେ ମୋର ବାହାରିଲା ହେଉଛି ରିପୋର୍ଟ, ଯେଉଁଟାକି ବେଳେବେଳେ ନା ରିପୋର୍ଟ ହାତରେ ପଡ଼ିଲା ମାତ୍ରକେ ମୁଁ ଖୋଲିକି ଦେଖେ। ସେସବୁ ଜିନିଷ ପଢ଼ିଲେ ମନ କଷ୍ଟ ହୁଏ। ମୁଁ ବହୁତ ଥର ବସିକି ଭାବେ ମୋ ସହିତ କାହିଁକି ଏମିତି ହେଇଛି। ଆଉ ଯେତେ ବି ଭଲ କଲେ, ମୁଁ କହିବିନି କି ମୁଁ ବହୁତ ଭଲ କର୍ମ କରିଛି ବୋଲି, ବଟ୍ ଯେତିକି ମୁଁ ମୋ ବୁଦ୍ଧି ଅନୁସାରେ, ଯେତିକି ମୁଁ ମୋର ମାଇଣ୍ଡରେ ମ୍ୟାଚୁରିଟି ହେବା ପରେ ମୁଁ ଯେତେବେଳେ ଜାଣିଲି କି ହଁ, ମୁଁ ସେମିତି କିଛି କରିନାହିଁ ଯେଉଁଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳୁଛି। ବଟ୍ ଫିର୍ ବି କ'ଣ କରାଯିବ, ନିହାତି କିଛିଟା କର୍ମ ଥିବ ଯେଉଁଟାକି ପାଇଁ ମୁଁ ଫଳ ଭୋଗୁଛି। ଓକେ, ତ ଫିର୍ ବି ସେ ରିପୋର୍ଟ ଯେତେବେଳେ ମୋ ହାତରେ ପଡ଼େ ନା, ମୁଁ ସେସବୁ ପଢ଼େ, ପଢ଼ିକି ପୁଣି ମନ କଷ୍ଟ କରେ, ପୁଣି ତାକୁ ନେଇକି ରଖିଦିଏ। ବହୁତ ଥର ଭାବିକି ମୁଁ ଗଡ଼ରେଜରେ ରଖିଦେବି ଆଉ ତାକୁ ଖୋଲିକି ଦେଖିବିନି, ବଟ୍ କାହିଁକିନା କେଜାଣି ମୁଁ ସେଇଟା ମୋ ତକିଆ ମୁଣ୍ଡ ତଳେ ହିଁ ରଖିଥାଏ। ଆଉ କାହିଁକି କେଜାଣି ସେଇଠି ରଖିବାକୁ ଭଲ ଲାଗେ, ଆଉ ଭଲ ଲାଗେ ନାହିଁ କାହିଁକି କେଜାଣି ସେଇଠି ହିଁ ରହିଯାଏ ଆଉ ସେଇଠି ହିଁ ସବୁବେଳେ ରୁହେ। ତ ଇଏ ବ୍ୟାଗ୍ଟା ମୋର ପୁରା ଛିଡ଼ି ଯାଇଛି, ଆଉ ତାକୁ ମୁଁ ଏବେ ରିପେୟାରିଂ କରିବି। ଆଉ ବହୁତ କଷ୍ଟରେ ଚେନ୍ଟାକୁ ଲକ୍ କଲି, ଆଉ ଏବେ ମୁଁ ଚାଲିଲି। ଆଉ ଚାଲନ୍ତୁ, ମୁଁ ଏବେ ମାର୍କେଟ ତା ସହିତ କିଛି ଭେଜିଟେବଲ୍ ଆଣିବି ବୋଲି ମୁଁ ବ୍ୟାଗ୍ ଧରିଛି, ଯେଉଁଟା ହବି ମୋତେ ଚିଡ଼ଉଛନ୍ତି, କ'ଣ ଗୋଟେ ବ୍ୟାଗ୍ ଧରିକି ଚାଲିଛି। ଏଥିପାଇଁ ମୁଁ ରଖେ ତାକି ମୋତେ କେତେବେଳେ ବି ଭଲ ଭେଜିଟେବଲ୍ ମିଳିଗଲେ ମୁଁ ନେଇକି ପଳେଇ ଆସିବି।
ତମେ ନିଜେ କରୁଛ ନା? ତମେ ନିଜେ କରୁଛ? ଘରେ ହେଲ୍ପ କରୁଛନ୍ତି ନା?
ନା, ଆଙ୍କ ଗୁରୁ କିଏ ଅଛି?
ମାଲିକ କିଏ ଗୋଟେ ଥିବ ନା?
ହଁ।
ଏତେ ଛୋଟ ଛୁଆ ବିଜନେସ୍
ଘରେ ସବୁ ଲାଗିବ।
ନା, ସବୁ ଲାଗି ପଡ଼ନ୍ତି ଯେ ମାନେ ଆଙ୍କ ବାପା ଥିବ କି ଭାଇ ଥିବ, ହଁ ନା ଛୁଆ, ହଁ ବୁଝିପାରୁନାହିଁ।
ସେମାନେ ସବୁ ଘରେ ଲାଗି ପଡ଼ିଲେ ଏମାନେ ନେଇକି
ନା, ସେମାନେ ଖାଇତେ ପଳେଇଥିବେ, ମାନେ ରହିଥିବେ, ଆସିଲେ ପୁଣି ଇଏ କରିବେ।
ତ କାମ।
କାମ ଖତମ ହେଲା ପରେ ବହୁତ ଖରା ଆଉ ବହୁତ ଲଙ୍ଗ୍ ଜର୍ଣ୍ଣି କଲା ପରେ ନା, ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ଆମ ପାଇଁ, ଯେଉଁଟାକି ବହୁତ ପେନଫୁଲ୍ ବି ଥିଲା। ସୋ ଆଇଲା ବେଳେ ଗୁପଚୁପ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ କୋଲ୍ଡ ଡ୍ରିଙ୍କସ୍ ଖାଇବା ପାଇଁ, ଆଉ ସେ ଭାଇଙ୍କର ଥଣ୍ଡା ନଥିଲା, ତେଣୁ ଆମେ ବିଟ ଲୁଣ ପକେଇକି ଖାଇବା ଆରମ୍ଭ କଲୁ। ତ ଇଏ ଆମର ଛୋଟ ଭାଇ ମୁରୁକି ମୁରୁକି ହସୁଛନ୍ତି ମୋର କହିଲି ଏମିତି କଥା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। Thank you for watching.